ସୁଯୋଗ ଦେଖି ଗଣ୍ଡା ଦୁଇ ଗଣ୍ଡା ଫୁଲ ଚୋରି କରିକି ଧରି ପଳେଇ ଆସିଲି ପୂଜା କରିବା ପାଇଁ। ଆମ ସ୍ୱାମୀ ଏତେ ଠକ ହେଇଗଲେଣି ଯେ ସକାଳୁ ଜମାରୁ ଉଠୁନାହାନ୍ତି କି ଫୁଲ ମଧ୍ୟ ପୂଜା କରିବା ପାଇଁ ଆଣୁନାହାନ୍ତି। ସେଥିପାଇଁ ମୋତେ ଆଜି ବାଧ୍ୟ ହୋଇକି ନାନୀଙ୍କ ବାଡ଼ିରୁ ଫୁଲ ଚୋରି କରିବାକୁ ପଡ଼ିଲା। ତାପରେ ତାଙ୍କୁ ପୂଜା ପାଇଁ ଫୁଲ ଟିକେ ଦେଇ ଦେଇକି ଘରେ ଝୁଣା ଧୂପ ଦେବା ପାଇଁ କତା ଟିକେ ମୁଁ ଏପଟେ ନଡ଼ିଆ କତା ଛଡ଼େଇଦେଲି। ସେ ନଡ଼ିଆ କତା ବି ଛଡ଼େଇ ପାରୁନାହାନ୍ତି। ମୋ ସ୍ୱାମୀ ଏତେ ଠକ ବୋଲି ଶୀତଦିନେ ମୁଁ ଜମାରୁ ଜାଣିନଥିଲି। ତାପରେ ଝୁଣା ଧୂଅକୁ ଘର ଚାରିଆଡ଼େ, ତାପରେ ଗୁହାଳ ସାରା ଟିକେ ବୁଲେଇ ଦେଲି ଆଉ ଗାଈମାନଙ୍କୁ ମୁଣ୍ଡିଆ ମଧ୍ୟ ମାରିଦେଲି। ଏତେବେଳକୁ ସମୟ ହେଇଯାଇଥିଲା 7:30। ତାପରେ ମୁଁ ଚୁଲିରେ ଆଞ୍ଚ ଲଗେଇ ଦେଇକି, ଆଜି ଯେହେତୁ ଗୁରୁବାର, ସାଧାରେ ତ ଖିଆ ହେବ, ମାନେ ଆଇଁଷ ପତ୍ର ନାହିଁ। ମୁଁ ବା ପିଆଜ ରସୁଣ ଖାଉଛି, ମୁଁ ବା ବିଲେଇ, ସାଧା କେମିତି ଖାଇପାରିବି ଯେ? କାଲି ସନ୍ଧ୍ୟାବେଳକୁ ମୁଁ ଟିକେ ବାରିଆଡ଼ୁ ଚଣା ଶାଗ ଆଣିଥିଲି। ଏପଟେ ଦେଖୁନାହାନ୍ତି, ସ୍ୱାମୀ ଏତେ ଠକ ଯେ ଖରାରେ ଯାଇ ଠିଆ ହେଇକି ଅଯଥାରେ ଛାତ ଉପରକୁ ଅନେଇଛନ୍ତି। ମୁଁ ପଚାରିଲି, ଆରେ ତମେ କ'ଣ ଛାତ ଉପରକୁ ଅନେଇଛ? ଇଏ କହିଲେ, ମୁଁ ମଟରଟା ଲଗେଇଛି ପାରା, ଛାତରେ ପାଣି ପଡ଼ୁଛି କି ନାହିଁ ମୁଁ ଅନେଇକି ରହିଛି। ଏପଟେ ମୋର ସବୁ କାମ ସରିବା ପରେ ମୁଁ ଯାଇକି ଟିକେ ରେଡ଼ି ହେଇଗଲି ରିଲ୍ସ କରିବା ପାଇଁ, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଛି। ଏପଟେ ସ୍ୱାମୀ ପଇସା ସରିଯିବ ବୋଲି ଦେଖୁନାହାନ୍ତି, ସେଇ ଖଣ୍ଡିଆ ହାତରେ ନିଜେ ନିଜେ ଦାଢ଼ି କାଟି ଦେଉଛନ୍ତି, ଜମାରୁ ସେଲୁନ୍କୁ ଯାଉନାହାନ୍ତି। ରିଲ୍ସ ଏତେ ମୁଁ ବାଡ଼େଇ ଦେଲି ଯେ ମୋତେ ପ୍ରବଳ ଭୋକ କଲା, ଭଜା ଗଣ୍ଡେ ଆଣିକି ମୁଁ ଖାଇଦେଲି। ତାପରେ ଯେହେତୁ ଗୁଗୁଳ ପାଇଁ ଫୁଲ ମୋତେ ଦରକାର ଥିଲା, ଏଇ ଫୁଲକୁ ମୁଁ ପୁରପୁରା କରି ଶୁଖେଇ ଦେଇଥିଲି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।